ନମସ୍କାର। ସବୁଆଡ଼େ ଏବେ ଚାଲିଛି ରାଜନୈତିକ ଦଳ, ରାଜନୀତିର ଖେଳ। କେଉଁ ପାର୍ଟି କେତେ ଦୂର ପ୍ରଚାର କରିପାରୁଛି, ସେଲିବ୍ରିଟିମାନଙ୍କୁ ଆଣିକି ଗାଁ ଗାଁରେ ଗଳି ଗଳିରେ ବୁଲଉଛି, ତାଙ୍କ ପଛରେ କେତେ ପଇସା ଖର୍ଚ୍ଚ କରୁଛନ୍ତି, ସେ ପଇସା ଆସୁଛି କେଉଁଠୁ? ଏ ରାଜନୈତିକ ଦଳ ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, ଏମାନେ ଯେଉଁ ସେଲିବ୍ରିଟିମାନଙ୍କୁ ଆଣୁଛନ୍ତି, ଏତେ ପଇସା ଖର୍ଚ୍ଚ କରୁଛନ୍ତି, ପୁରା ଗାଁ ଗାଁରେ ଗଳି ଗଳିରେ ପ୍ରଚାର ଚାଲିଛି, ଏ ପଇସା ଆସୁଛି କେଉଁଠୁ? ଏ ପଇସା ହେଉଛି ସବୁ ଆମ ଜନତା ଜନାର୍ଦ୍ଦନଙ୍କର। ସେମାନେ ରାଜନୀତି କରୁଛନ୍ତି, ସେମାନେ ନିଜେ ନିଜେ ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି। ବିଜେପିର ଯିଏ ବି ଲିଡ଼ର ହଉ, କଂଗ୍ରେସର ଯିଏ ବି ଲିଡ଼ର ହଉ, ବିଜେଡ଼ିର ଯିଏ ବି ଲିଡ଼ର ହଉ, ସେମାନେ ତାଙ୍କ ତାଙ୍କ ଜାଗାରେ ଠିକ୍ ଅଛନ୍ତି। କିନ୍ତୁ ଗାଁ ଗହଳିରେ ସେମାନେ ଜନତା ଜନାର୍ଦ୍ଦନଙ୍କ ମଝିରେ ଝଗଡ଼ା ଲଗାଉଛନ୍ତି, ମାରପିଟ ଲଗାଉଛନ୍ତି, କିନ୍ତୁ ସେମାନେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ତମକୁ ଟଙ୍କା 500 ଦେଲେ, ବିରିୟାନୀ ଦେଲେ, ମଦ ଦେଲେ, ତମେ ଗଲ ବାଡ଼ା ପିଟା କଲ, ମୁଁ ହେଉଛି ବିଜେଡ଼ି, ମୁଁ ହେଉଛି ବିଜେପି, ମୁଁ ହେଉଛି କଂଗ୍ରେସ। କିନ୍ତୁ ଦେଖିଲା ବେଳକୁ ସେମାନେ ସବୁ କିଛି କରୁଛନ୍ତି ନା ନାଇଁ? ତ ଆମେ ଜନତା ଜନାର୍ଦ୍ଦନ ତାଙ୍କ ପାଇଁ କାହିଁକି ଆମେ ମାଡ଼ଗୋଳ କରିବା, ଆମେ ଜେଲରେ ପଶିବା, ସରକାର ଗଭର୍ଣ୍ଣମେଣ୍ଟର ସମ୍ପତ୍ତିକୁ ଆମେ ଜଳେଇବା, ରାସ୍ତା ଅବରୋଧ କରିବା, ସବୁ ପ୍ରକାର ଆମେ ସୃଷ୍ଟି କରୁଛନ୍ତି ଗଣ୍ଡଗୋଳ। କିନ୍ତୁ ସେମାନେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ସେମାନେ ନିଜେ ଖୁଦ୍ ଯାଇକି ଭଲ ଭଲ ହୋଟେଲରେ ତାଙ୍କର ବିରିୟାନୀ ଖାଉଛନ୍ତି, ମଦ ପିଉଛନ୍ତି, ଅଏସ କରୁଛନ୍ତି, ଆରାମ କରୁଛନ୍ତି। ତାଙ୍କ ଭିତରେ କିଛି ନାହିଁ। ସିଏ କେବଳ ଲୋକମାନଙ୍କୁ ମତେଇକି ତାଙ୍କର ରାଜନୀତି କରୁଛନ୍ତି। ଆମରି ପଇସାରେ ସେମାନେ ରୁଟି ସେକୁଛନ୍ତି। ଏତେ ଆପଣମାନେ ଗୋଟେ କଥା ବୁଝିବା ଦରକାର ଯେ ଏ ରାଜନୀତିକ ଦଳ ଯଦି ପଇସା ଖାଉନାହାନ୍ତି, ତାହେଲେ ଇଲେକ୍ସନ୍ ଟାଇମ୍ରେ ଏତେ ପଇସା ଆସୁଛି କେଉଁଠୁ? ଆପଣମାନଙ୍କୁ ପଇସା ଦେଉଛନ୍ତି କିଏ ବି ହଉ, ଜନତା ଜନାର୍ଦ୍ଦନ କିଏ ବି, ଇଲେକ୍ସନ୍ ଟାଇମ୍ରେ ସମସ୍ତଙ୍କୁ ପଇସା ସେମାନେ ଦେଉଛନ୍ତି। ସେ ପଇସା ଆଣୁଛନ୍ତି କେଉଁଠୁ? ସିଏ କହୁଛି ମୁଁ ସଚୋଟ, କଂଗ୍ରେସ କହୁଛି ମୁଁ ସଚୋଟ, ବିଜେଡ଼ି କହୁଛି ମୁଁ ସଚୋଟ, ବିଜେପି କହୁଛି ମୁଁ ସଚୋଟ। ତାହେଲେ ତମେ ସମସ୍ତେ ତ ସଚୋଟ, ତାହେଲେ ଇଲେକ୍ସନ୍ ଟାଇମ୍ରେ ଏତେ ପଇସା ଆସୁଛି କେଉଁଠୁ ଭାଇ? ସେଇଟା ଆମକୁ କୁହ। ଏତେ ସେଲିବ୍ରିଟି ଆଣୁଛ, ପ୍ରତ୍ୟେକ ଲୋକଙ୍କୁ ପଇସା ଦେଉଛ, ଘରେ ଘରେ ପଇସା ଦେଉଛ, ଚିକେନ୍ ମଟନ୍ ଦାରୁ ସବୁ କିଛି ଦେଉଛ, ତାହେଲେ ଏ ପଇସା ଆସୁଛି କେଉଁଠି? ଏ ପଇସା ହେଉଛି ଆମର। ବେଳ ଥାଉଁ ଥାଉଁ ଲୋକମାନେ ସୁଧରି ଯାଅ। ଏ ରାଜନୈତିକ ଦଳଙ୍କ ବୁଦ୍ଧିରେ କେବେ ବି ଆସନା। ଏମାନେ ସାରା ସଂସାରକୁ ଖାଇସାରିଲେଣି, ସାରା ଭାରତ ବର୍ଷକୁ ଖାଇସାରିଲେଣି। କୌଣସି ଦଳ ଠିକ୍ ନୁହଁ ହେଲା। କେବଳ ଆମର ମଜବୁରି, କାହାକୁ ତ ହେଲେ ଭୋଟ ଆମେ ଦେଉଛନ୍ତି, ଆମର ମଜବୁରି। କିନ୍ତୁ ନିଜ ମୁଣ୍ଡକୁ ବିକନା। କାହିଁକି ବିକିବ? ଏ ଗୋଟେ 90 ଗୋଟେ କ୍ୱାର୍ଟର ପାଇଁ ତୁମେ ତମ ମୁଣ୍ଡ ବିକିଦେବ, ଚିକେନ୍ ଟିକେ ମଟନ୍ ଟିକେ ପାଇଁ ତୁମ ମୁଣ୍ଡ ବିକିଦେବ, ତୁମକୁ ଟଙ୍କା 500 ଦେଲେ ବାଡ଼େଇ ଦେବ ଯାଇକି କାହାକୁ? ସେମାନେ ତାଙ୍କ ଜାଗା ଠିକ୍ କରୁଛନ୍ତି, ତମେ ଜେଲରେ ଯାଇ ପଶୁଛ, ତମ ନାଁରେ ଏଫଆଇଆର୍ ହେଉଛି। କେଉଁଥିପାଇଁ ଆମର ଏତେ ନାଟକ? ଏବେ 2024 ଇଲେକ୍ସନ୍ ପାଇଁ ଦେଖ, ଏବେ ଆଗରୁ ଷ୍ଟାର୍ଟ ହେଇଗଲାଣି। ଆଜି ଭୁବନେଶ୍ୱରରେ ମଶାଲ ଯାତ୍ରା କରୁଛନ୍ତି କଂଗ୍ରେସ ମାନେ। ଆପଣ କଂଗ୍ରେସ, ଯେତେକ କଂଗ୍ରେସ ଲିଡର ଅଛନ୍ତି, ମୁଁ କହୁଛି, ତମେମାନେ ଏବେ 17 ବର୍ଷ ହେଲାଣି ଓଡ଼ିଶାରେ କିଛି ବି କରିପାରୁନା। ବିଜେଡ଼ି ଛଡ଼ା ତମେ କଂଗ୍ରେସ ବି ଆସୁନି କି ବିଜେପି ଆସୁନି। ବିଜେପି ଏବେ କିଛି କିଛି ସିଟ୍ ନେଲାଣି। କାହିଁକି? ଭାରତର ଏକମାତ୍ର ସର୍ବଶ୍ରେଷ୍ଠ ରାଜନୈତିକ ଦଳ ହେଉଛି କଂଗ୍ରେସ। କିନ୍ତୁ କଂଗ୍ରେସ ଆଜି ଲୋପ ପାଇଯାଇଛି। କେଉଁଥିପାଇଁ? ତମରିମାନଙ୍କ ପାଇଁ। ତମେ ଜନତା ଜନାର୍ଦ୍ଦନକୁ ବୁଝିନା, ସେଥିପାଇଁ ଆଜି ବିଜେଡ଼ି ସରକାର ଶାସନ କରୁଛି। ତମେ ଏବେ ଭରସା ଦିଅ, ଲୋକମାନଙ୍କ ପାଖକୁ ଯାଅ, ଗାଁ ଗହଳିରେ ବୁଲ, ତାଙ୍କ ବିପଦ ଆପଦରେ ସାହା ହୁଅ। ତାଙ୍କର କ'ଣ ଅସୁବିଧା ହେଉଛି, ତାକୁ ସେଇଠି ଠିଆ ଠିଆ ସଲ୍ଭ କର। ଭୋଟ ମିଳିବନି? ଭୋଟ ମିଳିବ। ହେଲା, ସମସ୍ତେ ଚାହାନ୍ତି ସରକାର ବଦଳୁ, କିନ୍ତୁ ସରକାର ବଦଳିବାକୁ ହେଲେ ଆଉ ଗୋଟେ ଯେଉଁ ସରକାର ଆସିବ, ସିଏ ତ ଫେର ଲୋକମାନଙ୍କ ଭରସା ଜିତିବା ଦରକାର ନା ନାଇଁ? ଗୋଟେ କଂଗ୍ରେସର ଭଲ ଲିଡର ବାଛ। ଗୋଟେ ରାଜନୈତିକ ଦଳ ପୁରୁଣା, ବହୁ ପୁରୁଣା ରାଜନୈତିକ ଦଳ କଂଗ୍ରେସ ଖରାପ ନୁହଁ, କିନ୍ତୁ ଏ କଂଗ୍ରେସର ଲିଡର ଭଲ ନାହାନ୍ତି। ତମେ ଲିଡର ଆଗେ ଭଲ ବାଛ, ତାହେଲେ ତମେ ଭୋଟ ପାଇବ। ହେଲା, ବିଜେଡ଼ିରେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ସିଏ କେବେ ଖରାପ ନୁହନ୍ତି। ତାଙ୍କର ଯେଉଁ କର୍ମକର୍ତ୍ତାମାନେ, ସେଇମାନେ ହିଁ ସାରା ଓଡ଼ିଶାକୁ ଖାଇଗଲେ। କିଛି ନାହିଁ ସାରା ଓଡ଼ିଶାରେ। ଗୋଟେ ପିଲା 18 ବର୍ଷ ପୁରିଗଲା ପରେ ସେ ଯାଉଛି ବାହାରକୁ ଖଟିବାକୁ। ନିଜ ଓଡ଼ିଶାରେ କାମ ନାହିଁ। କିଏ ଯାଉଛି ବାଙ୍ଗଲୋର, କିଏ ଯାଉଛି ହାଇଦ୍ରାବାଦ, କିଏ ଯାଉଛି ଦିଲ୍ଲୀ, କିଏ ଯାଉଛି ୟୁପି, କିଏ ଯାଉଛି ରାଜସ୍ଥାନ, ଏମିତି ସମସ୍ତେ ଯାଉଛନ୍ତି। କାହିଁକି ଯାଉଛନ୍ତି? ଆପଣ 17 ବର୍ଷ ଶାସନ କଲ, ବିଜେଡ଼ି ସରକାର 17 ବର୍ଷ ଶାସନ କଲ, କୌଣସି ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ଫ୍ୟାକ୍ଟ୍ରି ନାହିଁ, ଗୋଟେ ଇଣ୍ଡଷ୍ଟ୍ରିଜ୍ ନାହିଁ। ଲୋକ କେମିତି କାମ କରିବେ କେଉଁଠି? ରୋଜଗାର ଆଗେ ଯୋଗେଇ ଦିଅ, ଶିକ୍ଷା ରୋଜଗାର ଆଗେ ଯୋଗେଇ ଦିଅ, ତାହେଲେ ଯାଇକି ଆମେ ଭଲ, ଆମେ ଭଲ କହୁଛ। କ'ଣ କରିବା, ଆମେ ତ ଲୋକମାନେ ଖରାପ। ଠିକ୍ ଇଲେକ୍ସନ୍ ଟାଇମ୍ରେ କୌଣସି ଗୋଟେ ଯୋଜନା ଆଣିକି 2000 2500 ଥୋଇଦିଅ, ବାସ୍ ଆମେ ତୁମକୁ ଭୋଟ ଦେଇଦେବୁ। ନଚେତ୍ 500 ଟଙ୍କା ଦେଇଦିଅ ଆମକୁ, 500 ଟଙ୍କା ଦେଇଦିଅ, ବାସ୍ ସେଇ ରାତି ପାଇଁ 500 ଟଙ୍କା ଦେଲ, ବାସ୍ ହେଇଗଲା। ମଦ ଚିକେନ୍ ଦେଇଦିଅ, ବାସ୍ ହେଇଗଲା। ଆଉ କ'ଣ? ଆମେ ହେଉଛୁ ଭକୁଆ, ଆଉ ଆମର ଫାଇଦା ଉଠାଉଛ ଏ ରାଜନୈତିକ ଦଳ। ଆପଣମାନେ ହିଁ ଆମର ଫାଇଦା ଉଠାଉଛନ୍ତି। ଯଦି ଏ କଥା ଭୁଲ, ତାହେଲେ ମୋତେ ଜଣେଇବ। ହେଲା, ଏ କଥା କେବେ ବି ଭୁଲ ନୁହେଁ। ଯିଏ ବି ଦେଖିବ ଏଇଟା ନିହାତି ସେ ନିଜେ ଫିଲିଙ୍ଗସ୍ କରିବ, ଏ କଥା ମୋର କେବେ ବି ଭୁଲ ନୁହେଁ। ଏଇଟା ହେଉଛି ମୁଁ ନିଜେ ଯେଉଁଟା ଅନୁଭବ କରୁଛି, ଯେଉଁଟା ଫିଲିଙ୍ଗସ୍ କରୁଛି, ଆଉ ଏଇଟା ପ୍ରତ୍ୟେକ ଲୋକ ଏ ଜିନିଷଟାକୁ ଜାଣିବ।